ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ ସର୍ଦ୍ଦାର ଶ୍ରବଣ ସିଂହଙ୍କର ପରଲୋକ। ଅନୁଗୁଳ ଜିଲ୍ଲା ତାଳଚେର ସବଡିଭିଜନର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ ସର୍ଦ୍ଦାର ଶ୍ରବଣ ସିଂହଙ୍କର ଆଜି ସକାଳେ ନିଜ ବାସଭବନରେ ଦେହାନ୍ତ ହୋଇଯାଇଛି। ସର୍ଦ୍ଦାର ଶ୍ରବଣ ସିଂହ 1917 ମସିହାରେ ତାଳଚେରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ସ୍ୱର୍ଗତ ସର୍ଦ୍ଦାର ଲୋଭ ସିଂହ ତାଳଚେର ରାଜାଙ୍କର ଜେଲର ଓ ପରବର୍ତ୍ତୀ ସମୟରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସର୍ଦ୍ଦାର ଶ୍ରବଣ ସିଂହଙ୍କର ପରିବାର ହେଉଛନ୍ତି ଶିଖ ସମ୍ପ୍ରଦାୟର। ତଥାପି ତାଙ୍କ ମନରେ କୌଣସି ଜାତୀୟ ମନୋଭାବ ନଥିଲା। ସେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କର ବନ୍ଧୁ ଥିଲେ। ଦୁହେଁ ବହୁ ବର୍ଷ ଧରି ସ୍ୱାଧୀନତା ପାଇଁ ଲଢ଼େଇ କରି ଆସିଥିଲେ। ବର୍ତ୍ତମାନ କିନ୍ତୁ ସେ ଜଣେ ସମାଜସେବୀ ହିସାବରେ ବେଶ ଲୋକପ୍ରିୟ ଥିଲେ। ଗରିବ ଗୁରୁବା, କୁଷ୍ଠରୋଗୀ, ବୃଦ୍ଧାଶ୍ରମ, ବାଳାଶ୍ରମ ଠାରୁ ଆରମ୍ଭ କରି ବିଭିନ୍ନ ବସ୍ତିରେ ସ୍ୱେଚ୍ଛାକୃତ ଭାବେ ସେବା ଯୋଗାଇ ଆସୁଥିଲେ। ଆଜି ଯାଏ ମଧ୍ୟ ସେ ସକାଳୁ ସମ୍ବାଦପତ୍ର ପଢ଼ିବା ସହ ସାଇକେଲ ଚାଳନା କରିଆସୁଥିଲେ। ଆଜି ତାଙ୍କ ମରଶରୀର ପାଖରେ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ବିଧାୟକ ବଜ୍ରକିଶୋର ପ୍ରଧାନ, ବିଜେପି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ କାଳନ୍ଦୀ ପ୍ରଧାନ, ପୌରପାଳିକା ନଗରପାଳ ପବିତ୍ର ଭୂତିଆ, ବଜରଙ୍ଗ ସେବା ସମିତିର ସମସ୍ତ ସଦସ୍ୟ, ସ୍ଥାନୀୟ ଶିଖ ସମାଜ ଓ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ତାଙ୍କ ମରଶରୀରକୁ ଏକ ବିରାଟ ଶୋଭାଯାତ୍ରାରେ ଶାନ୍ତିଧାମକୁ ନେଇ ଶିଖ ସଂସ୍କୃତି ଅନୁସାରେ ଶେଷକୃତ୍ୟ ସମାପନ ହୋଇଥିଲା। ତାଙ୍କ ମୃତ୍ୟୁ ବେଳକୁ ତାଙ୍କୁ 104 ବର୍ଷ ହୋଇଥିଲା ଓ ସେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିଲେ ବୋଲି କହିଛନ୍ତି ତାଙ୍କ ମଧ୍ୟମ ପୁତ୍ର ଶ୍ରୀଯୁକ୍ତ ଦେବେନ୍ଦ୍ର ସିଂହ। ଅନୁଗୁଳରୁ ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।